କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ୱାୟନାଡ ବ୍ୟତୀତ ଉତ୍ତରପ୍ରଦେଶର ରାୟବରେଲୀ ଆସନରୁ ବି ଲୋକସଭା ନିର୍ବାଚନ ଲଢୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ଏଥର ନିର୍ବାଚନ ଲଢ଼ିବା ନେଇ ଅଟକଳ କରାଯାଉଥିଲା, କିନ୍ତୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଦେଇଛନ୍ତି। ଏହାରି ମଧ୍ୟରେ ପୂର୍ବତନ କଂଗ୍ରେସ ନେତା ପ୍ରମୋଦ କୃଷ୍ଣମଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଲୋକସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ କଂଗ୍ରେସ ଦୁଇ ଭାଗ ହୋଇଯିବ। ଗୋଟିଏ ଭାଗ ରାହୁଲ ଗାନ୍ଧୀଙ୍କର ହେବ ଓ ଅନ୍ୟ ଭାଗ ପ୍ରିୟଙ୍କା ଗାନ୍ଧୀଙ୍କର ହେବ। ଏହା ବ୍ୟତୀତ ସେ କହିଛନ୍ତି, ରାହୁଲ ଗାନ୍ଧୀ ପାକିସ୍ତାନରୁ ନିର୍ବାଚନ ଲଢ଼ିବା ଉଚିତ। ସେ କହିଛନ୍ତି, ରାହୁଲଙ୍କ ଯୋଗୁଁ ଦଳର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ହ୍ରାସ ପାଇଛି। ସେ ଏଥର ଯେଉଁଭଳି ନିର୍ବାଚନ ରଣନୀତି ଆପଣାଇଛନ୍ତି, ସେ ନିଜ ସମର୍ଥକଙ୍କ ହୃଦୟରେ ଜ୍ୱାଳାମୁଖୀ ରୂପ ନେଉଛନ୍ତି, ଯାହା ଜୁନ୍ 4 ପରେ ଫାଟିବ। କଂଗ୍ରେସ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଯିବ। ଲାଗୁଛି କି ରାହୁଲ ଗାନ୍ଧୀ ରାୟବରେଲୀ ପରିବର୍ତ୍ତେ ରାୱଲପିଣ୍ଡିରୁ ନିର୍ବାଚନ ଲଢ଼ିବା ଉଚିତ, କାରଣ ତାଙ୍କ ଲୋକପ୍ରିୟତା ପାକିସ୍ତାନରେ ବଢୁଛି। ଏହା ପୂର୍ବରୁ ପ୍ରମୋଦ କୃଷ୍ଣମ କହିଥିଲେ, ପ୍ରିୟଙ୍କା ଗାନ୍ଧୀ ଦଳରେ ଚାଲିଥିବା ଚକ୍ରାନ୍ତର ଶିକାର ହୋଇଛନ୍ତି। ସେ କହିଛନ୍ତି କି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନ ଲଢ଼ିବାକୁ ଦେବେ ନାହିଁ। କୃଷ୍ଣମ ଆହୁରି ମଧ୍ୟ କହିଛନ୍ତି, ଯଦି ରାହୁଲ ଗାନ୍ଧୀ ଆମେଥିରୁ ନିର୍ବାଚନ ଲଢ଼ୁନାହାନ୍ତି, ତେବେ ବାରାଣସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।